ଆପଣ ଜପ ତପ ଛାଡ଼ି ଏ ଉତ୍ସବ ଦେଖିବା ପାଇଁ ନିଶ୍ଚୟ ଫେରି ଆସିଛନ୍ତି।
କିନ୍ତୁ ତୁ ତ ଉତ୍ସବ ଆସିବା ପୂର୍ବରୁ ହିଁ ଅଧର୍ମ କରିବା ଆରମ୍ଭ କରିଦେଲୁନି ରଘୁନାଥ। ଜାଣିଶୁଣି ଯେଉଁ ପାପ କରାଯାଏ, ସେ ପାପ ପାଇଁ ତିନି ପୁରରେ ବି କ୍ଷମା ମିଳେନି ରଘୁନାଥ।
ନାଇଁ ନାଇଁ ଦାଦା, ମୁଁ କିଛି ବି ଭୁଲ କରିନି। ଧର୍ମ ବିରୁଦ୍ଧରେ ଯାଇ ମୁଁ କିଛି ବି ପାପ କର୍ମ କରିନି। ନିଶ୍ଚୟ ଆପଣଙ୍କୁ ମୋ ବିରୁଦ୍ଧରେ କିଏ ମିଛ କହିଛି।
ଦେଖିଲୁ ତ ରଘୁନାଥ, ମୁଁ ତୋତେ କିଛି କହିନି, କିନ୍ତୁ ତୁ ଆପେ ଆପେ ସବୁ କହି ଚାଲିଛୁ। କାରଣ ତୋ ଭିତରେ ଥିବା ପାପ ଚିନ୍ତାଧାରା ତୋତେ ଛଟପଟ କରୁଛି। ତୁ ନିଜେ ପାପୀ ନୁହେଁ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛୁ ରଘୁନାଥ। ସେଇଥିପାଇଁ ମୋ ଆଖିରେ ଆଖି ମିଶାଇ ତୁ କଥା କହିପାରିବୁନି। କିନ୍ତୁ ଯିଏ ସତ୍ ପଥରେ ଥାଏ, ଏସବୁର ତାର ଆବଶ୍ୟକତା ନଥାଏ ରଘୁନାଥ।
ନାଇଁ, ସେ କିଛି ନୁହେଁ ଦାଦା, ମୁଁ ପରେ ଆପଣଙ୍କ ସହିତ କଥା ହେବି। ଆଉ ମୁଁ ଆସୁଛି।
ରଘୁନାଥ, କୁଆଡ଼େ ଚାଲି ଯାଉଛୁ? ମୋତେ ସାମ୍ନା କରିପାରିବୁନି ବୋଲି ଖସି ଚାଲି ଯାଉଛୁ? ତୁ ମୋତେ ବୋକା ବନେଇ ପାରୁ ରଘୁନାଥ, କିନ୍ତୁ ମା ଶ୍ରୀ ଚକ୍ରେଶ୍ୱରୀକି ବୋକା ବନେଇ ତୁ କୁଆଡ଼େ ବି ଯାଇପାରିବୁନି।
ମୋର ଗୋଟେ ଜରୁରୀ କାମ ଅଛି, ମୁଁ ପରେ ଆପଣଙ୍କ ସହିତ ଦେଖା କରିବି। ଆସୁଛି।
ବାପା, ଗୋଟେ ବାହାର ଝିଅକୁ ମୋ ନାନୀ ବୋଲି ମାନିବା ପାଇଁ ବାଧ୍ୟ କରି ମୋ ମନରେ ତମ ପାଇଁ ଯେଉଁ ସମ୍ମାନ ଅଛି, ତାକୁ ତମେ ଧୀରେ ଧୀରେ ହରାଇବାକୁ ଯାଉଛ। ମାନୁଛି ତମେ ବଡ଼, କିନ୍ତୁ ଏମିତି ଜବରଦସ୍ତି କାହାକୁ ଭଲ ପାଇବା ପାଇଁ ତମେ ମୋତେ ବାଧ୍ୟ କରିପାରିବନି।
ମାରେ।
ଆଁ କର।
ଆରେ ମା, ମତେ ଦେ, ମୁଁ ଖାଇଦେବି।
ଚୁପଚାପ ବସ ଆଉ ଆଁ କର, ମୁଁ ଖୁଆଇଦେବି।
ଆପଣ ଦୟାକରି ମୋ ଝିଅକୁ ମୋ ପାଖରୁ ଅଲଗା କରନ୍ତୁନି ସାଧୁ ବାବା, ମୋ ଝିଅକୁ ମୋ ପାଖରୁ ଅଲଗା କରନ୍ତୁନି।
ରାନୀ, କ'ଣ ହେଇଛି ତମର? ତମେ ଆଜି ଏଠି ଏକୁଟିଆ ବସିଛ ଯେ? ଆରେ, ତମ ମୁହଁ ଶୁଖି ଯାଇଛି, ତମେ ଆଗ ଭଳି ଏତେ ଖୁସି ବି ଜଣାପଡ଼ୁନ। କ'ଣ ହେଇଛି ମତେ କହୁନ? ଆଚ୍ଛା ହଉ, ଠିକ୍ ଅଛି। ତମେ ଯଦି ତମ ମନ କଥା ମତେ କହିବାକୁ ଚାହୁଁନ, ତାହେଲେ ମୁଁ ବି ବାଧ୍ୟ କରିବିନି। ମୁଁ ଆସୁଛି।
କରୁଣା, ମୋ ମନ କଥା ମୁଁ ତମକୁ କହିବିନି ତ ଆଉ କାହାକୁ କହିବି?
ତାହେଲେ କହୁନ କ'ଣ ହେଇଛି? ତମ ମନ ଏମିତି ଶୁଖି ଯାଇଛି, ତମକୁ କିଏ ବାଧିଲା ଭଳିଆ କଥା କହିଛି କି?
ନାଇଁ କରୁଣା, ସେମିତି କିଛି ନାହିଁ। ଅସଲ କଥା ହେଉଛି, ଆଜି ମୋର ମୋ ବାପାଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ଯେତେବେଳେ ତାଙ୍କ ପାଖରେ ରହୁଥିଲି, ସେତେବେଳେ ସେ ଠିକ୍ରେ ଖାଉନଥିଲେ, ଏମିତିକି ତାଙ୍କ ଯତ୍ନ ବି ନେଉନଥିଲେ। ପିଇ ଦେଇକି ରାସ୍ତାରେ କୋଉଠି ଗଡ଼ିଥିଲେ, ଆଉ ଡେରି ହେଲେ ମୁଁ ଯାଇକି ତାଙ୍କୁ ଘରକୁ ନେଇକି ଆସୁଥିଲି, ତାଙ୍କର ଯତ୍ନ ନେଉଥିଲି, ତାଙ୍କୁ ବାଧ୍ୟ କରି ଖୁଆଇ ଦଉଥିଲି। ହେଲେ ଏବେ ତ ମୁଁ ତାଙ୍କ ପାଖରେ ନାହିଁ। ଏବେ ସେ କ'ଣ କରୁଥିବେ, କୋଉଠି ରହୁଥିବେ କେଜାଣି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।